କେବଳ ଜନସାଧାରଣଙ୍କ ପାଇଁ ଲଢ଼ନ୍ତୁ। ତାଙ୍କର ଯେଉଁ ସ୍ୱାର୍ଥରେ ବାଧା ଆସୁଛି, ଯେକୌଣସି ଜିନିଷ ଏତେ ଦରର ବୃଦ୍ଧି ହେଇଯାଇଛି, ଲୋକ ଖାଉଟିମାନେ ଖାଇ ବି ପାରୁନାହାନ୍ତି।
ଆଉ ସମସ୍ତେ ଦେଖନ୍ତୁ, ଏଠି ମା ମାନେ ସମସ୍ତେ ଏଠି ଥିଲେ, ଉପସ୍ଥିତ ଥିଲେ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତଙ୍କୁ ଦୁଃଖ ଦେଇଛି ବିଜେପି ସରକାର।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଦରଦାମ ହୁ ହୁ ହେଇକି ବଢ଼ିଛି, ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏକ ପ୍ରକାର ପ୍ରତିବାଦ କରୁଛନ୍ତି, ତାକୁ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଛନ୍ତି, ଦରଦାମ ବୃଦ୍ଧି ଯେଉଁ ଅହେତୁକ ବୃଦ୍ଧି ହେଇ ବଢ଼ି ଚାଲିଛି। ଆଜି ଯେଉଁ ବିଜେଡ଼ିର ବିଶାଳ ବିକ୍ଷୋଭ ଆଉ ଧାରଣା କେବଳ ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଆମ ମାନ୍ୟବର ଏକ୍ସ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଜି ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି ବା କେବଳ ଜନସାଧାରଣଙ୍କ ପାଇଁ ଲଢ଼ନ୍ତୁ। ତାଙ୍କର ଯେଉଁ ସ୍ୱାର୍ଥରେ ବାଧା ଆସୁଛି, ଯେକୌଣସି ଜିନିଷ ଏତେ ଦରର ବୃଦ୍ଧି ହେଇଯାଇଛି, ଲୋକ ଖାଉଟିମାନେ ଖାଇ ବି ପାରୁନାହାନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ସରକାର ମାନି ନିଅନ୍ତୁ, ନଚେତ୍ ରାଜରାସ୍ତାରେ ଲଢ଼େଇ ହେବ ଆଗାମୀ ଦିନରେ।
ବିଜେପି ସରକାର ଏକ ପ୍ରକାର ଅଭିଯୋଗ ଆଣୁଛି ସିଧାସଳଖ ଯେ ଆପଣଙ୍କ ସରକାର ସମୟରେ ମଧ୍ୟ ଦରଦାମ ବୃଦ୍ଧି ପାଉଥିଲା, କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ଅହେତୁକ ଦରଦାମ ବୃଦ୍ଧି ନେଇ ମାଷ୍ଟର କ୍ୟାଣ୍ଟିନରେ ଏଇ ଯେଉଁ ସମାବେଶ ହେଇଛି, ଆପଣମାନେ ଦେଖୁଥିବେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତ୍ୟେକ ଗ୍ରାମରୁ ନେଇକି ସହର ପର୍ଯ୍ୟନ୍ତ ଇଏ ଯେଉଁ ନିଆଁ ଜଳୁଛି, କାରଣ ହାଣ୍ଡିଶାଳରେ ମାଡ଼ ହେଇଛି। ଆଜି ପ୍ରତ୍ୟେକ ସ୍ତ୍ରୀ ଲୋକଟିଏ ଆଜି କାନ୍ଦୁଛି, ଯେହେତୁ ଦେଖିବେ ଯେଉଁ ଦରଦାମର ବୃଦ୍ଧି, ସେ ଆଳୁ କୁହନ୍ତୁ, ଆପଣଙ୍କର ପିଆଜ କୁହନ୍ତୁ, ଯେଉଁଠିକି ଆପଣଙ୍କର ରସୁଣ କୁହନ୍ତୁ, ରସୁଣ ଦାମ ଆଜି 400 ଟଙ୍କା ହେଲାଣି। ସେଇଠି ଆଳୁ ଦାମ ଆଜି 40 ଟଙ୍କା, ପିଆଜ ଦାମ 60 ଟଙ୍କା, ଯେଉଁଠିକି ଇନକମ୍ ସୋର୍ସ ଯେଉଁ ଲିମିଟେସନରେ ଥିଲା, ଯେଉଁଠି ନିମିତ ରହିଛି, ସେମିତି ରହିଛି, କିନ୍ତୁ ଦରଦାମ ହୁ ହୋଇ ବଢ଼ୁଛି। କାରଣ ଆପଣ ଜାଣିଥିବେ, ଓଡ଼ିଶା ଗୋଟେ କୃଷି ପ୍ରାଧାନ୍ୟ ଦେଶ, ଯେଉଁ ଜାଗାରେ ମାନେ ଲୋକମାନେ ଭାତ ସାଙ୍ଗକୁ ଆଳୁ ଭର୍ତ୍ତା ଟିକେ ହେଲେ ବି ମାନେ ଖାଇକି ଶାନ୍ତିରେ ତାଙ୍କର ଗୁଜାରଣ କରିଥାନ୍ତି। କିନ୍ତୁ ସେଠି ଆଳୁର ଦାମ ଯଦି ଏମିତି ବଢ଼ିବ, ତାହେଲେ ପ୍ରତ୍ୟେକ ଲୋକର ପେଟକୁ ଏଇଟା ଗୋଟେ ମାଡ଼ ମାରିଲା ଭଳିଆ ସଦୃଶ। ଆଜି ଦେଖନ୍ତୁ, ଯାହା କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଲୋକମାନଙ୍କୁ ଭୂତିଆ ବନେଇବା ପାଇଁ ଏ ହେଉଛି ଡବଲ ଇଞ୍ଜିନ୍ ସରକାର। ଏଥିରେ କୌଣସି ତାରତମ୍ୟ ନାହିଁ। କାମ ଆଉ କଥା ଏ ଦୁଇଟା ଯାକ ଗୋଟିଏ ସରଳ ରେଖାରେ ନାହିଁ। ଭାରତୀୟ ଜନତା ପାର୍ଟି ସଦା ସର୍ବଦା ମିଛ କହି ଆସୁଛି ଜନସାଧାରଣଙ୍କୁ, ଆଜି ବି ସେମିତି ମିଛ କହି ଚାଲିଛି। ଆଉ ସମସ୍ତେ ଦେଖନ୍ତୁ, ଏଠି ମା ମାନେ ସମସ୍ତେ ଏଠି ଥିଲେ, ଉପସ୍ଥିତ ଥିଲେ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତଙ୍କୁ ଦୁଃଖ ଦେଇଛି ବିଜେପି ସରକାର। ଆଜି ତାକୁ ନେଇ ଯେଉଁ ପ୍ରକାର ଗଣସମାବେଶ ହେଇଛି, ଯେଉଁ ବିକ୍ଷୋଭ ହେଇଛି, ନିହାତି ଭାବରେ ଆଗକୁ ଆହୁରି ରହିବ। ଏବଂ ଯଦି ଏ କଥାକୁ ସରକାର ମାନି ନ ନିଅନ୍ତି ଏବଂ ଆମର ଯେଉଁ ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ ନ ଆଣନ୍ତି, ତାହେଲେ ପ୍ରତ୍ୟେକ ମାଟିଏ ନିହାତି ଭାବରେ ରାଜରାସ୍ତାକୁ ଓହ୍ଲେଇବ, ଏଥିରେ ଅତ୍ୟୁକ୍ତି ହେବାର ନାହିଁ।
ଆପଣ ଭାବୁଛନ୍ତି ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ ଦ୍ୱାରା ଦରଦାମ ହ୍ରାସ ପାଇବ?
ଆପଣ ଭାବେ ଦେଖନ୍ତୁ, ନିହାତି ଯେତେବେଳେ ବିଗତ ଦିନମାନଙ୍କରେ ବିଜୁ ଜନତା ଦଳ 4.5 କୋଟି ଲୋକଙ୍କର ଯେଉଁ ସୁଖ, ତାଙ୍କର ସମୃଦ୍ଧି ଏବଂ ତାଙ୍କର ଶାନ୍ତି ପ୍ରତ୍ୟେକ ଜାଗାରେ ଲକ୍ଷ୍ୟ ରଖିକି କାର୍ଯ୍ୟ କରୁଥିଲା, ଆଜି ସେଥିରେ ବିଳମ୍ବିତ ହେଇଛି ବିଜେପି ସରକାରରେ। ବିଜେପି ସରକାର ସବୁବେଳେ କଥା କହି ଚାଲିଛି, କୌଣସି କାମ ନାହିଁ। ପ୍ରଥମ କଥା ହେଉଛି, ସେମାନେ ଗୋଟେ ଜିନିଷରେ ବିଶ୍ୱାସ ରଖୁଛନ୍ତି, ସେଇଟା ହେଉଛି କଲର୍। ତାଙ୍କର ଯେଉଁ ଦଳର ଯେଉଁ କଲର୍ଟି ରହିଛି, ସେ କଲର୍ଟାକୁ କେମିତି ସବୁ ଜାଗାରେ ଲଗେଇକି ଲୋକମାନଙ୍କୁ ଯେଉଁ ଭାବୁଛନ୍ତି, ମାନେ ଲୋକମାନଙ୍କୁ କନଫ୍ୟୁଜ୍ କରିବେ, ସେଥିରେ ଏଠି ଓଡ଼ିଆଟିଏ, ପ୍ରତ୍ୟେକ ଓଡ଼ିଆଟିଏ ସଚେତନ। ଓଡ଼ିଆ ଜାଣିଛି ଯେ କେଉଁ ଜାଗାରେ ଭୁଲ, କେଉଁ ଜାଗାରେ ଠିକ୍। ସେଥିପାଇଁ ନିହାତି ଭାବରେ ଇଏ ଯେଉଁ ସମାବେଶ ହେଇଛି, ଇଏ ନିହାତି କାମ କରିବ। ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ଲଢ଼େଇ ଜାରି ରଖିବ।